अप्रोच भी रहेगी।
ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି କାର୍ଯ୍ୟଭାର ସମ୍ଭାଳୁଛନ୍ତି ଏବଂ ଗତକାଲି ଆପଣମାନେ ଦେଖିଥିଲେ ଯେ ମୋଦି 3.0 ର ଟିମ୍ ଶପଥ ନେଇଥିଲା ଏବଂ ଲଗାତାର ତୃତୀୟ ଥର ପାଇଁ ଇତିହାସ ରଚିଥିଲେ ନରେନ୍ଦ୍ର ମୋଦି।
पहली जो वो किसानों को इम्पोर्टेंट समझ
ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଏବଂ ଆଜି କାର୍ଯ୍ୟଭାର ଗ୍ରହଣ କରୁଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
इंक्लूसिव अप्रोच के साथ।
ଲଗାତାର ତୃତୀୟ ଥର ପାଇଁ 2014, 2019, 2024, ଲଗାତାର ତୃତୀୟ ଥର ପାଇଁ 2024ରେ ସେ କ୍ଷମତାକୁ ଆସିଛନ୍ତି ଏବଂ ଇତିହାସ ରଚିଛନ୍ତି।
किसानों 20,000 करोड़ रुपए इसका इंतजार था और आज प्रधानमंत्री का पदभार संभालने
ପ୍ରଧାନମନ୍ତ୍ରୀ ପୁଣି ଥରେ ବନିଛନ୍ତି, ଏହା ସହିତ କାର୍ଯ୍ୟଭାର ଗ୍ରହଣ କରିଛନ୍ତି।
ଏବଂ ଇଏ ବୋଧହୁଏ ସୁପ୍ରିୟା ପିଏମ୍ଓ କାର୍ଯ୍ୟାଳୟର ଚିତ୍ର, ଯେଉଁଠି ଯେଉଁ ଯେଉଁ କର୍ମଚାରୀମାନେ ଅଛନ୍ତି ପିଏମ୍ଓର, ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ମୋଦିଙ୍କୁ ଏବଂ ମୋଦି ଧୀରେ ଧୀରେ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ମୋଦିଙ୍କର ଚେୟାରରେ ବସିଥିବାର ଚିତ୍ର।
ହଁ,
ମୋଦି 3.0 ଯେତେବେଳେ ଆରମ୍ଭ ହୋଇଛି, ତୃତୀୟ ପାଳିର ଏ ସରକାର ଆରମ୍ଭ ହୋଇଛି। ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ମଧ୍ୟ ଅଛି। ହୁଏତ 125 ଦିନିଆ କାର୍ଯ୍ୟ ଖସଡ଼ା ନେଇ ଆଲୋଚନା କରାଯିବାର ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ ଓଟିଭିକୁ ଯେତେବେଳେ ସାକ୍ଷାତକାର ଦେଇଥିଲେ, ସେତେବେଳେ ମଧ୍ୟ ମୋଦି ଏ ବାବଦରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏବଂ ଏବେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ନିଶ୍ଚିତ ଭାବରେ ନଜର ରହିବ କ୍ୟାବିନେଟ୍ ବୈଠକରେ କ'ଣ ଆଲୋଚନା ହେଉଛି।
सबसे बड़ी बात है, सरकार ने लगातार इस बात को कहा है, प्राइम मिनिस्टर मोदी ने लगातार इस बात को यह कहा है, क्लाइमेट चेंज से रिलेटेड बात कही है कि हम लोग बिल्कुल उसके लिए कमिटेड हैं की बात को रखा है।
କିନ୍ତୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଇଏ କାର୍ଯ୍ୟାଳୟର ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରବେଶ କରିଥିଲେ, ପିଏମ୍ଓର ଯେଉଁ ଯେଉଁ କର୍ମଚାରୀମାନେ ଥିଲେ ସେମାନେ ପୁଣି ଥରେ ତାଙ୍କୁ ସ୍ୱାଗତ କରୁଥିବାର ଚିତ୍ର।
ନିଶ୍ଚିତ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏ ଚିତ୍ର ଆପଣ ଦେଖୁଛନ୍ତି।
पिछले 10 साल के अंदर प्राइम मिनिस्टर मोदी ने अपनी लीडरशिप में
ତୃତୀୟ ଥର ପାଇଁ କାର୍ଯ୍ୟଭାର ଗ୍ରହଣ କରୁଥିବାର ଚିତ୍ର ଏବଂ 100 ଦିନର ରଶ୍ମିରଞ୍ଜନ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଆଉ 25 ଦିନ ମଧ୍ୟ ନରେନ୍ଦ୍ର ମୋଦି ସେଥିରେ ଆଡ୍ କରିଛନ୍ତି ଏବଂ ଯେଉଁ 25 ଦିନ କେବଳ ଯୁବବର୍ଗଙ୍କ ଉପରେ ଫୋକସ୍ କରାଯାଇଛି, କିଭଳି 100 ଦିନର ରୋଡ ମ୍ୟାପ୍ ରହିବ ସେ ବାବଦରେ ମଧ୍ୟ ଆଜି କ୍ୟାବିନେଟ୍ରେ ଆଲୋଚନା ହୋଇପାରେ। 25 ଦିନର କ'ଣ ରହିବ କାର୍ଯ୍ୟକ୍ରମ ସେ ବାବଦରେ ମଧ୍ୟ ଆଲୋଚନା ହୋଇପାରେ ଏବଂ ବିକଶିତ ଭାରତ 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ଇଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି ଏବଂ 4x7 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟ କରନ୍ତି।
इससे संदेश क्या जाता है अरुण, इस पूरे फैसले के बाद है कि और ये शायद सरकार की तीसरे टर्म में काम
ଏକଥା ମଧ୍ୟ ଓଟିଭିକୁ ସାକ୍ଷାତକାରରେ ସେ କହିଥିଲେ ଯେ 24x7 ଏବଂ 2047 ରହିଛି ଲକ୍ଷ୍ୟ ଯେ ବିକଶିତ ଭାରତ କିଭଳି ଭାବରେ ଗଠନ କରାଯିବ ଏବଂ ଭାରତକୁ ବିଶ୍ୱର ତୃତୀୟ ଅର୍ଥନୀତିରେ ପହଞ୍ଚାଯିବ, ଇଏ ହେଉଛି ସବୁଠାରୁ ବଡ଼ ଲକ୍ଷ୍ୟ ଏବଂ ସେଥିପାଇଁ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ସରିଛି।
पिछले 10 साल में हमने देखा कि किस तरह से सरकार ने फोकस इस बात पर किया कि किसानों को एक तरह से सशक्त किया जा सके। पीएम किसान सम्मान निधि उस दिशा के अंदर बहुत बड़ा कदम माना जा सकता है। दूसरी सबसे बड़ी बात है, सरकार का एक दिखाता है इंक्लूसिव अप्रोच के साथ आगे बढ़ने इंफ्रास्ट्रक्चर
ତୃତୀୟ ଥର ପାଇଁ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେଇଥିଲେ ଗତକାଲି ରାଷ୍ଟ୍ରପତି
3.0 के अंदर
आपने ये 16 किश्तें करीब 20,000 करोड़ रुपए का आवंटन किया जा चुका है।
ଭବନରେ ଏବଂ ଏ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ସମସ୍ତେ ରହିଛନ୍ତି ଏବଂ ଆଜି କାର୍ଯ୍ୟଭାର ଗ୍ରହଣ କରୁଥିବାର ଚିତ୍ର ଅଜିତ ଡୋଭାଲଙ୍କୁ ଆମେ ଦେଖିପାରୁଛୁ ଏବଂ ଏହା ସହିତ ଆମେ ଦେଖିପାରୁଛୁ ଯେ ଅନେକ କର୍ମଚାରୀ ପିଏମ୍ଓର ସେଠାରେ ଉପସ୍ଥିତ ରହିଛନ୍ତି।
ये 17वीं किश्त थी जिसका इंतजार था किसानों को और आज प्रधानमंत्री का पदभार संभालने के बाद पहला फैसला है किसान सम्मान निधि की योजना के तहत जो
ପି.କେ. ମିଶ୍ର ଯିଏକି ବ୍ୟକ୍ତିଗତ ପରାମର୍ଶଦାତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଉପସ୍ଥିତ ରହିଛନ୍ତି।
उसमें ये
ତାଙ୍କ ସହିତ କାର୍ଯ୍ୟଭାର ଗ୍ରହଣ କରୁଥିବାର ଚିତ୍ର ଆମେ ଆପଣଙ୍କୁ ସିଧା ଦେଖାଉଛୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି ପିଏମ୍ଓ କର୍ମକର୍ତ୍ତାମାନଙ୍କ ପକ୍ଷରୁ ଏବଂ
अरुण और फॉर्म सशक्त बनाना किसानों को सरकार की तीसरे टर्म में होगा।
बिल्कुल, पिछले 10 साल में हमने देखा कि किस तरह से सरकार ने
ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରୁଥିବାର ଏହି ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି।
किसानों को एक तरह से किया जा सके। पीएम किसान सम्मान निधि उस दिशा के अंदर बहुत बड़ा कदम माना जा सकता है। दूसरी सबसे बड़ी बात
ବିକଶିତ ଭାରତ ଇଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି ଏବଂ 4 ତାରିଖରେ ରଶ୍ମିରଞ୍ଜନ ଆପଣଙ୍କର ମନେଥିବ ଯେତେବେଳେ ରେଜଲ୍ଟ ଆସିଲା ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନରେ ଏକଥା କହିଥିଲେ ଯେ
बढ़ती पर सरकार का
तो सही कहा आपने, ये
ଏ ଯୋଉ ଆଗାମୀ 5 ବର୍ଷ ଆସିବା ପାଇଁ ଯାଉଛି ତାହା ନୂଆ ଫଇସଲାର ନୂଆ ଅଧ୍ୟାୟ ଲେଖିବା ପାଇଁ ଯାଉଛି ବା ବଡ଼ ବଡ଼ ଫଇସଲାର ନୂଆ ଅଧ୍ୟାୟ ଲେଖିବା ପାଇଁ ଯାଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଫଇସଲା ମଧ୍ୟ ଏଇ ଟର୍ମରେ ଆସିପାରେ, ଏକଥା ମଧ୍ୟ ସେ କୋଉଠି ନା କୋଉଠି ସୂଚେଇ ଦେଇଥିଲେ ଏବଂ 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ମଧ୍ୟ ମୋଦିଙ୍କ ଗ୍ୟାରେଣ୍ଟି ରହିଛି ଏକଥା ବି କହିଥିଲେ ଏବଂ ଭାରତକୁ ତୃତୀୟ ଅର୍ଥନୀତିରେ ପହଞ୍ଚାଇବା ମଧ୍ୟ ଲକ୍ଷ୍ୟ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର।
आगे करना और।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଏ ଯୋଉ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, ତୃତୀୟ ଥର ପାଇଁ ଲଗାତାର ପ୍ରଧାନମନ୍ତ୍ରୀ ବନିଛନ୍ତି ମୋଦି ଏବଂ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଏଥର ଆହ୍ୱାନ ବି ବେଶ ଅଧିକ ରହୁଛି, କେମିତି ଦେଖୁଛନ୍ତି?
ନିହାତି ଆହ୍ୱାନ ତ ବହୁତ ଆହ୍ୱାନ ଅଛି, କାରଣ ଏଥର ଯେହେତୁ ଏକକ ସଂଖ୍ୟାଗରିଷ୍ଠତା ବିଜେପିକୁ ମିଳିନାହିଁ, ପ୍ରଧାନମନ୍ତ୍ରୀ ଗୋଟେ ବାଲାନ୍ସିଂ ଆକ୍ଟ କରିବାକୁ ପଡିବେ। ଆଜି ଯୋଉ ନିଷ୍ପତ୍ତି ନେଇକି ପିଏମ କିଷାନରେ ପ୍ରଥମ ଆଗ ରିଲିଜ କରିଛନ୍ତି ଫଣ୍ଡ, କାରଣ ଗତ ନରେନ୍ଦ୍ର ମୋଦି ଦ୍ୱିତୀୟ ପାଳିରେ ଗୋଟେ ସମାଲୋଚନାର ଶିକାର ହେଇଥିଲେ କି ହୁଏତ ସେ ଚାଷୀ ବିରୋଧୀ ଆଇନ ଆଣିଛନ୍ତି ବୋଲି ସେତେବେଳେ ସମାଲୋଚନାର ଶିକାର ହେଇଥିଲେ। ଚାଷୀମାନେ ଅନେକ ମାସ୍ ଆନ୍ଦୋଳନ କରିଥିଲେ ଆଉ ତାପରେ ସେ ଯୋଉ ବିଲ୍ ଆଣିଥିଲେ ତାକୁ ପ୍ରତ୍ୟାହାର କରିବାକୁ ପଡିଥିଲା ସରକାରଙ୍କୁ। ସେଥିପାଇଁ ମୁଁ ଭାବୁଛି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ନାଇଁ, ଆମେ ଚାଷୀ ଫ୍ରେଣ୍ଡଲି ଆଉ ସେଇ ଅନୁସାରେ କିଛି ଆକ୍ସନ ନବୁ। କାରଣ ନିର୍ବାଚନ ପ୍ରଚାର ବେଳେ ବିରୋଧୀ ମାନେ ଯେମିତି ଦର ବୃଦ୍ଧି ହଉ, ବେରୋଜଗାରୀ ହଉ, ମୁଦ୍ରାସ୍ଫୀତି ହାରରେ ବୃଦ୍ଧି ହଉ, ଏସବୁ ପ୍ରସଙ୍ଗକୁ ଯୋଉ ଭଳିଆ ଲୋକଙ୍କ ପାଖେ ପହଞ୍ଚେଇଲେ, ଯୋଉଟା କି ସାଧାରଣ ଲୋକଙ୍କର ପ୍ରସଙ୍ଗ ହିସାବରେ ସେମାନେ ପହଞ୍ଚେଇଲେ ଆଉ ତାର ନିର୍ବାଚନରେ ବି ତାଙ୍କୁ ଫାଇଦା ମିଳିଲା, ସେଇ ପ୍ରସଙ୍ଗ ଗୁଡାକୁ ମୁଁ ଭାବୁଛି ଏଇ ପାଳିରେ ନରେନ୍ଦ୍ର ମୋଦି ତାକୁ ଆଡ୍ରେସ କରିବାକୁ ନିହାତି ଚେଷ୍ଟା କରିବେ। କାରଣ ଯୋଉ ଇକୋନୋମିକ ଫ୍ରଣ୍ଟରେ ଯୋଉ ଗ୍ରୋଥ ହଉଛି, ତାର ଅଭିବୃଦ୍ଧି ଭାରତର ଅର୍ଥନୀତିର ହେଇଛି ଆଉ ଗୋଟେ ଟାର୍ଗେଟ ରଖାଯାଉଛି କି ବିଶ୍ୱର ସବୁଠୁ ତୃତୀୟ ସର୍ବବୃହତ ଅର୍ଥନୀତି ଭାବରେ ଭାରତବର୍ଷକୁ ସେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି। କିନ୍ତୁ ଗୋଟେ ସମାଲୋଚନା ହଉଛି କି ଏପଟେ ଆମର ଅଭିବୃଦ୍ଧି ହଉଛି, କିନ୍ତୁ ସେପଟେ ଅର୍ଥନୀତି କ୍ଷେତ୍ରରେ ଗୋଟେ ଇନଇକ୍ୱାଲିଟି ରହୁଛି।
ନିଶ୍ଚିତ ଭାବରେ। ଏବଂ ଚାଷୀଙ୍କ ପାଇଁ ମଧ୍ୟ ମୋଦିଙ୍କ ପ୍ରଥମ ଦସ୍ତଖତ। ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିଜର ପ୍ରଥମ ଦସ୍ତଖତ ବା ପ୍ରଥମ କାମ ରଶ୍ମିରଞ୍ଜନ ଏଠାରୁ ଆରମ୍ଭ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ସହିତ ମିଶ୍ର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସନ୍ଦୀପ ମିଶ୍ର ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।